କ୍ୟାମେରା ଧରିଆ।
କାଣା ବାଟ?
ଧରାଲୋ ଧରୁ ଆର୍।
ଏତେ କାଇଁ ଏତେ ପଡ଼ିଛି?
ତତେ କାଇଁ ପଡ଼ିଛି। ତ ସାଙ୍ଗମାନେ, ଗୋଟେ ଦେଖୁଥିବ, ମାନେ ଗୋଟେ ଜଙ୍ଗଲରୁ ଖସି ଆସିଥିଲା ଏଇଟା, ଗୋଟେ କୁଆଡ଼େ ପଡ଼ିଯାଇଛି, ମାନେ ବାଟରେ ଗୋଟେ ପଡ଼ିଛି। ଆମକୁ ଯିବା ଆସିବା ଗୋଟେ ଅସୁବିଧା ହେଉଛି। ତ କହିଲେ ଗାଁ ଲୋକମାନେ ଦେଖିବେ ସିନା ଅବଶ୍ୟ, ସେଟା ପକେଇବେ ନାହିଁ। ଭାବିଲି କାହିଁକି ନା ମରିକି ଯଦି ପଡ଼ବ, ସେଇଟା ଆହୁରି ବାସ୍ନା ହେବ। ସେଥିପାଇଁ ଭାବୁଛି ଭଲ କଲି ନା ଖରାପ କଲି କହିବ ଖାଲି କମେଣ୍ଟ କରିକି। କାହିଁକିନା ଆଉ ଟିକେ ଦୂରକୁ ପୁତୁଆ, କାହିଁକିନା ବାଟଟା ପୋତି ଦେଲେ କ'ଣ କି ବାସ୍ନାଟା ହେବ ନାହିଁ। ଠିକ୍ ଅଛି, ସେଥିପାଇଁ ଏଇଟା ପୋତି ଦେଲେ ତାର ବାସ୍ନାଟା ରହିବ ନାହିଁ, ଅନ୍ୟମାନଙ୍କୁ ଟିକେ ସୁବିଧା ହେବ। ମରିକିରି ପଡ଼ିଯାଇଛି ଲୋକ ଇଏ କରୁଛି, ଭଲ କରୁଛି ନା ଖରାପ କରୁଛି କହିବ ଖାଲି ମୋତେ। କାହିଁକିନା ଏଇଟା ଭ୍ୟୁଜ୍ ଲାଇକ୍ସ ପାଇବା ଲାଗି କରୁନାହିଁ। ଭଲ ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ କର। କାହିଁକିନା ସେଟା ଗୋଟେ ପଡ଼ିଛି ଦେଖ, ବାହାରୁ ଆମର ଗୋଟେ ଜଙ୍ଗଲରୁ ଖସି ଆସିଥିଲା ନା କ'ଣ କେମିତି କ'ଣ ସେଟା ଗୋଟେ ପଡ଼ିଯାଇଛି। ସେଥିପାଇଁ ଗାତ ଖୋଳିକି ଏଇଟା ତୁପା ପାଇଁ ଗୋଟେ ଇଏ କରୁଛି। ଆଉ କାହିଁକିନା ବେଶୀ ପଚିଗଲେ ସେ ଆମକୁ ଅସୁବିଧା, ସେଇଟା ବି ଇଏ ହେଇଯିବ। ସେଥିପାଇଁ ଖୋଳିକି ତୁପା ପାଇଁ ଇଏ କରୁଛି। ସେଟା ନା ଯେ ମଣିଷ ଲାଶ ହେଇଥିଲେ ପୋଡ଼ି ଦେଇଥାନ୍ତି, ସେଟାରେ କିଛି ଅବଶ୍ୟ ନାହିଁ। ସେବା ଗୋଟେ ଆଉ କାହିଁକିନା ସେ ଖୋଳିକି ତୁପି ଦେଲେ ଲୋକମାନଟା ବି କାହାର କେମିତି ଚିନ୍ତାଧାରା କରିପାରେ। ମୋତେ ଟିକେ ଭଲ ଲାଗିଲାନି। ଗାଧୋଇ ଯାଇଥିଲି ଆଉ ପାଖରେ କୁଡ଼ିଟା ନଥିଲା। ସେଟା ଗୋଟେ ସେ ପୁତୁରା ଗୋଟେ ଯାଉଥିଲା, ସେଟା ମାଗିକିରି ତାକୁ ଖୋଳିକିରି କହୁଛି। ଆଉ ତୁପିଦେଲେ ସମସ୍ତଙ୍କ ପାଇଁ ଭଲ। ସିଏ ରହିଲା ତା ବାଟରେ ସେଫ୍ ହେଇକି, ବାସ୍ନା ବି ହେବ ନାହିଁ କି ଅନ୍ୟ କାହାକୁ ଇଏ ବି ହେବାର ନାହିଁ। ଯାହାକୁ ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏମିତି କନେ ବହୁତ ଲୋକ ତ ସମାଜ ସେବା କରୁଛନ୍ତି, ସେମାନେ ଏମିତି ଭ୍ୟୁଜ୍ ପାଇବା ପାଇଁ କରୁନାହାନ୍ତି। ସେବା କରିବା ଦରକାର, କଳି ଯୁଗ ନା। କେତେ ସମୟ ଲାଗିବ? 5-10 ମିନିଟ୍ ଲାଗିବ। ସେଥିପାଇଁ ଖୋଳିଦେଲେ, ସେ ଗାତ ଟିକେ ଚଉଡ଼ା କରି ଖୋଳିଦେଲେ ଭିତରେ ପୋତିଦେବା, ବାସ୍ନା ବି ହେବ ନା ବିଶେଷ, ତାର ବି ରହିଲା ସେ ସେଫ୍ ଭାବରେ। ଭିଡ଼ିଓ ବନାଲେ ଲୋକ ବି ଟିକେ ଏମିତି ସାହାଯ୍ୟ କରିବା ଦରକାର, ଜାଣିବା ଦରକାର କେମିତି କ'ଣ। ଥଣ୍ଡା ହେଇଯାଇଛି ଟିକେ ଅବଶ୍ୟ।
ଆଟି ସିଆଡ଼କୁ ଚଉଡ଼ା କରେ, ଆଟି ଚଉଡ଼ା କରେ, ଏ ଲମ୍ବା କରେ।
ଲମ୍ବା ଟିକେ ବଡ଼ ଅଛି ତ, ଶୁଲଟା ଟିକେ ବଡ଼ ଅଛି, ଆଉ ଟିକେ ଚଉଡ଼ା କରିବାକୁ ପଡ଼ିବ।
ନାଇଁ, ଲମ୍ବା କରେ।
ଲମ୍ବା ଟିକେ କରିଦେବା।
ହଁ, ହାଡ଼କୁ ହାଣେ।
କାହିଁକିନା ଆଜିକାଲି ଲୋକ ଦେହରୁ ମଇଳା ମାଗିଲେ ଦେବେ ନାହିଁ। ଔଷଧି ସେମିତି କେତେ କେତେ ଲୋକ।
ଆଟି ଆଗକୁ ହାଣେ। ଖାଲ ଠିକ ଅଛି, ଆଗକୁ ହାଣେ, ହଁ।
ତମ ସାଇଡ଼ରେ ସେମିତି କିଛି ହେଉଛି ବୋଲେ ତମେ ଏମିତି ଇଏ କର, ପରିବେଶ ଦୂଷିତ ହେବାର ବି ଇଏଟା ରହିବ। ଥଣ୍ଡା ହେଇଯାଇଛି। ଧର୍ମ କାମରେ ପ୍ରାୟ ଲୋକ ତ ବାହାରିବେ ନାହିଁ, ଇଏ କର ଜଣକୁ ଦୌଡ଼ି ଦେଇ ଘିଚିବାଟା ଆଗ ବାହାରିବେ। କ୍ୟାମେରାଟା ଦେଖାଉତା ଭଲ।
ଆଟି ହେଇଆଡ଼ୁ ଖୋଲେ, ଆଟି ସିଆଡ଼ୁ ଲମ୍ବା କରେ।
ଲମ୍ବା କର, ଟିକେ ଟାଇମ୍ ଲାଗିବ, ଭିଡ଼ିଓ ବହୁତ ଲମ୍ବା ହବ।
ହଁ, ହାତିକିରି ଧରିବୁ ବୋଲେ ହବ।
ହବ?
ହଁ, ହବ, ପକା।
ତ କ୍ୟାମେରା କହୁଛି, ଭଲ ଭାବରେ ଦେଖିବ। ଏଇଟା ବୋଧେ କାଲି ନା କ'ଣ, କାଲି ନା ଆଜି ସକାଳେ ଆସିକି ଦେଖିଲି, ମୁଁ ବି ଜାଣିନଥିଲି ଏଇଟା ପଡ଼ିଛି ବୋଲି। କ'ଣ କରା, ଖସି ଟିକେ ମାଡ଼ ହେଇଛି ବୋଧେ, ଇଏ ନା କ'ଣ ବୋଲେ ଆମର ଗୋଟେ ଯିବା ରାସ୍ତା, ଗାଧେଇ ଯିବା ପାଇଁ ଯାଉଛୁ ସାଡ଼େ। ସେପଟେ ଜଙ୍ଗଲଟା ବି ପାଖ। ଟିକେ କ୍ୟାମେରା ବୁଲେଇ ଦେ ଜଙ୍ଗଲ ଆଡ଼େ। ଦେଖ, ଜଙ୍ଗଲଟା ବି ପାଖରେ ଅଛି ଆମର। ବିଲ ଫିଲ ଚାଷ ହେଉଛି, ସେଥିପାଇଁ ସେଟା ଖସି ଆସିଛି ବୋଧେ। କିଏ କ'ଣ ବାଡ଼ାବାଡ଼ି କରି ମାରିକି ପଡ଼ିଯାଇଛି ନା କ'ଣ, ସେଟା ତ ମୁଇଁ ଜାଣିନାହିଁ। ମୋତେ ଭଲ ଲାଗିଲାନି, ସେଥିପାଇଁ ବୋଲି ଗୋଟେ ରାସ୍ତାରେ ଅଛି ବୋଲି ଏଇଟା ଇଏ କରୁଛି ଆଉ। ତ ଦେଖୁଥିବ, ସିଏ ରହିଗଲା ପୁରା ଗାତରେ ସେଭ୍ ହେଇକି। ବର୍ତ୍ତମାନ ତାକୁ ଟୋପିଦେବା। ପରିବେଶ ବି ସୁରକ୍ଷିତ ରହିଲା। ସବୁ କିଛି ସେଭ୍ ରହିଲା। ବିଷୟ ନା, ନହେଲେ ସେଟା ପଡ଼ିକି ରହିଥାନ୍ତା, ଆହୁରି ଖରାପ ହୋଇଥାନ୍ତା, ବୁଝିଲ ନା? ସେଥିପାଇଁ ସମସ୍ତଙ୍କ ପାଇଁ ସୁବିଧା ହେଲା। ଆହୁରି ବାସ୍ନା ବି ହେବ ନାହିଁ, କିଛି ହେବାର ନାହିଁ। କିଏ ଭଲ କହୁ କି ନ କହୁ, ସେଟାର କିଛି ମତଲବ ନାହିଁ। ଏମିତି ତମେ ବି ସିନା ଭଲ, ତମକୁ ଯେଉଁଟା ଭଲ ଲାଗୁଛି ସେଟା କର।
ହବ ଏବେ।
ହବ ଟିକେ।
ହୁଁ।
ଟିକେ ଟିକେ ଘାସ ଦେଇଦେବା। ଦୂରକୁ ଟିକେ ଯା, ଦୂରକୁ ଟିକେ ଯା।
ହୁଁ, ରହିଲା।
ତ ବର୍ତ୍ତମାନ କାମଟା ସରିଗଲା। ଏନେ 10-15 ମିନିଟ୍ ଲାଗିଥିବ, ଯାହା ଲାଗିଥିବ। ତ ଭିଡ଼ିଓ ସେମିତି ଲାଗୁଛି, ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କର। ମୁଁ କହୁନାହିଁ ସବସ୍କ୍ରାଇବ୍ କର କି ମୋତେ ଏତେ ହାଇଲାଇଟ୍ ହେବା ବି ଦରକାର ନାହିଁ। ଭଲ ଲାଗୁଛି ଯଦି ସେମିତି କର, ଇଏ କର। ଆଉ କେମିତି ଆଗକୁ କେମିତି ଭଲ ଚିନ୍ତାଧାରା ରଖ, ଠିକ୍ ଅଛି? କାହାର କେବେ ବାଟ କାଟିବାକୁ ଚେଷ୍ଟା କରନି।
ଥଣ୍ଡା ହେଇକି।